ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 1ର ପ୍ରଶ୍ନପତ୍ର ପ୍ରସ୍ତୁତି କରିବା। ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ଫର୍ମେଟିଭ୍ ଆସେସମେଣ୍ଟ 1, ଗଠନମୂଳକ ଆକଳନ 1। ତାରିଖ, ରୋଲ ନମ୍ବର, ନାମ, ଶ୍ରେଣୀ ତୃତୀୟ। ପୂର୍ଣ୍ଣ ସଂଖ୍ୟା ରହିଛି ଲିଖିତ 15 ମାର୍କ, ମୌଖିକ 10 ମାର୍କ, ଏଭଳି ମୋଟ 25 ମାର୍କ। ବିଷୟ ଭାଷା। ଆମେ ଉଭୟ ଭାଷା କାର୍ଯ୍ୟପୁସ୍ତିକା ଓ ପାଠ୍ୟପୁସ୍ତକକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା। ସାରଣୀରୁ ଅକ୍ଷର ନେଇ ପାଞ୍ଚଟି ଶବ୍ଦ ଗଢ଼, ଏଥିପାଇଁ 5 ମାର୍କ। ଏଭଳି ସାରଣୀ ଦେଇଦେବେ, ପାଞ୍ଚଟି ଶବ୍ଦ ଲେଖିବେ ପିଲାମାନେ। 2 ନମ୍ବର, ନିମ୍ନ ପ୍ରଶ୍ନର ଉତ୍ତର ଦିଅ, ଏଥିପାଇଁ ଅଢ଼େଇ ଅଢ଼େଇ ମାର୍କ ରହିଛି, 5 ମାର୍କ। କ ନମ୍ବର, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଖ ନମ୍ବର, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? 3 ନମ୍ବର, ନିର୍ଦ୍ଦେଶ ଅନୁଯାୟୀ ଉତ୍ତର ଲେଖ, 5 ମାର୍କ, ପ୍ରତି ପ୍ରଶ୍ନ ପାଇଁ 1 ମାର୍କ। କ ନମ୍ବର, ପ୍ରତିଶବ୍ଦ ଲେଖ ନଡ଼ିଆର। ଖ ନମ୍ବର, ଗଦ୍ୟ ରୂପ ଲେଖ ସ୍ନେହର। ଗ ନମ୍ବର, ବାକ୍ୟ ଗଠନ କର ଫଳପ୍ରଦର। ଘ ନମ୍ବର, ଝୁଲି ଝୁଲି ପରି ଗୋଟିଏ ଶବ୍ଦ ଲେଖ। ଉଁ ନମ୍ବର, ବିପରୀତ ଶବ୍ଦ ଲେଖ ନାତିର, ବିପରୀତ ଶବ୍ଦ ଲେଖିବେ। ଏଇଭଳି ଆମର ଲିଖିତ 15 ମାର୍କ ରହିଛି, ମୌଖିକ 10 ମାର୍କ। 1 ନମ୍ବର, ସେଇ ମୋ ପ୍ରିୟ ଜନ୍ମଭୂମି ପଦ୍ୟ ଆବୃତ୍ତି କର, ଏଥିପାଇଁ 5 ମାର୍କ। କହିବା ଆଗରୁ କରିବା ପାଠରୁ ପାଞ୍ଚ ଧାଡ଼ି ପଢ଼, ଏଥିପାଇଁ 5 ମାର୍କ। ଏହି କହିବା ଆଗରୁ କରିବା ପାଠ ବଦଳରେ ମଧ୍ୟ ଆପଣ ପାଞ୍ଚଟି ଶବ୍ଦ ମଧ୍ୟ ଦେଇପାରିବେ ପଢ଼ିବା ପାଇଁ। ଏଇଭଳି ଭାବରେ ଆମର ଭାଷାର ପ୍ରଶ୍ନପତ୍ର କରିନେବେ। ବର୍ତ୍ତମାନ ଆମେ ଗଣିତର ପ୍ରଶ୍ନପତ୍ର ପ୍ରସ୍ତୁତି କରିବା। ସେଇଭଳି ଲେଖିନେବେ, ଫର୍ମେଟିଭ୍ ଆସେସମେଣ୍ଟ 1, ଗଠନମୂଳକ ଆକଳନ 1। ତାରିଖ, ରୋଲ ନମ୍ବର, ନାମ, ଶ୍ରେଣୀ ତୃତୀୟ। ପୂର୍ଣ୍ଣ ସଂଖ୍ୟା ଲିଖିତ 15 ମାର୍କ, ମୌଖିକ 10 ମାର୍କ, ମୋଟ 25 ମାର୍କ। ବିଷୟ ରହିଛି ଗଣିତ। 1 ନମ୍ବର, ଏଭଳି ଚିତ୍ର ଦେଇଦେବେ, ନାମ ଲେଖିବେ, ବାହୁ ସଂଖ୍ୟା ଲେଖିବେ, ଶୀର୍ଷ ସଂଖ୍ୟା ଲେଖିବେ, ଏଥିପାଇଁ 9 ମାର୍କ ରହିଛି। 2 ନମ୍ବର, ଘରେ ଦେଖିଥିବା ସିଲିଣ୍ଡର, ଗୋଲକ, କୋନ୍ ଆକୃତିର ଦୁଇଟି ଲେଖାଏଁ ବସ୍ତୁର ନାମ ଲେଖ, ଏଥିପାଇଁ 3 ମାର୍କ। 3 ନମ୍ବର, ଅକ୍ଷରରେ ଲେଖ, 324କୁ ଅକ୍ଷରରେ ଲେଖିବେ। ଖାଲି ଘର ପୂରଣ କର, ଖ ନମ୍ବର। ଗ ନମ୍ବର, ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ, 101 ଓ 105 ମଝି ସଂଖ୍ୟା ଗୁଡ଼ିକ ଲେଖିବେ। ଏଇଭଳି ଭାବରେ ଆମର ଲିଖିତ 15 ମାର୍କର ପ୍ରଶ୍ନ ପ୍ରସ୍ତୁତି କରିନେବେ। ମୌଖିକ ଆମର ରହିଛି 10 ମାର୍କ। ଦୁଇଟି କୋନ୍ର ଉଦାହରଣ ଦିଅ, ଏଥିପାଇଁ 2 ମାର୍କ। 2 ନମ୍ବର, 848ରେ 4ର ସ୍ଥାନୀୟ ମାନ କେତେ? ଏଥିପାଇଁ 2 ମାର୍କ। 3 ନମ୍ବର, 184କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହ, ଏଥିପାଇଁ ମଧ୍ୟ ରହିଛି 3 ମାର୍କ। 4 ନମ୍ବର, ଏଇଭଳି ଦେଇଦେବେ ଚିତ୍ର, ବାହୁମାନଙ୍କର ନାମ କୁହ, ଏଥିପାଇଁ 3 ମାର୍କ ରହିଛି। ଏଇଭଳି ଭାବରେ ମୌଖିକ 10 ମାର୍କ କରିନେବେ। ଏଭଳି ଭାବରେ ପ୍ରଶ୍ନପତ୍ର ପ୍ରସ୍ତୁତି କରିନେଇ ଜେରକ୍ସ କରି ପିଲାମାନଙ୍କର ପରୀକ୍ଷା କରାଇ ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।